ଏହି ତରଳ ଖତରୁ ମାତ୍ର ଗୋଟେ ଗ୍ଲାସ୍ ଆପଣଙ୍କର ଶୁଖି ଯାଉଥିବା କିମ୍ବା ବଢ଼ୁନଥିବା ପୁଦିନା ଗଛରେ ଦିଅନ୍ତୁ। ଦେଖିବେ, ମାତ୍ର 5 ଦିନ ଭିତରେ ଆପଣଙ୍କର ପୁଦିନା ଗଛ ହରାଭରା ହେଇଯିବ ଆଉ ପୁରା କୁଣ୍ଡଟି ଆପଣଙ୍କର ପୁଦିନାର ନୂଆ ନୂଆ ଡାଳରେ ଭରପୁର ହେଇଯିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଛନ୍ତି ପୁଦିନାର କେତେ ସାରା ବ୍ୟବହାର ରହିଛି ଆଉ କେତେ ସାରା ବେନିଫିଟ୍ ରହିଛି। ସାଧାରଣତଃ ପୁଦିନାକୁ ଚଟଣିରେ ବ୍ୟବହାର କରାଯାଏ, ଚାହା କରାଯାଏ, କାଢ଼ା କରାଯାଏ, ସ୍ମୁଦି, ଆଇସ୍କ୍ରିମ୍, କ୍ୟାଣ୍ଡି, ପରଠା, ତା ସହ ବିରିୟାନୀ ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ ଏହାର ବେନିଫିଟ୍ ମଧ୍ୟ ପ୍ରାୟ ସମସ୍ତେ ଜାଣିଛନ୍ତି। ଇଏ ଗୋଟେ ଭଲ ଇମ୍ୟୁନିଟି ବୁଷ୍ଟରର କାମ କରିଥାଏ, ଇନଫେକ୍ସନ ପ୍ରୋଟେକ୍ଟ କରେ। ତା ସହ ଯଦି ଆପଣଙ୍କର ବଦହଜମି ହେଉଛି କିମ୍ବା ଆବଡୋମିନାଲ ପେନ୍ ଅଛି, ତାହେଲେ ଆପଣ ଏହାକୁ ୟୁଜ୍ କରିପାରିବେ। ତା ସହ କୋଲିକ୍ ପେନ୍ ହେଉଥିଲେ କିମ୍ବା ଭମିଟିଂ ହେଉଥିଲେ, ଡାଇରିଆ ହେଉଥିଲେ, ଗ୍ୟାସ୍ ହେଉଥିଲେ, ସେଥିରୁ ମଧ୍ୟ ପୁଦିନା ପତ୍ର ସୁରକ୍ଷା ଦେଇଥାଏ। ଆଉ ଯଦି ଆପଣଙ୍କୁ ସାଧାରଣ ଥଣ୍ଡାରୁ କିଛି ଇନଫେକ୍ସନ୍ ହେଉଛି ବା ଥଣ୍ଡା ଜାତୀୟ କିଛି ଇନଫେକ୍ସନ୍ ହେଉଛି କିମ୍ବା ଭାଇରାଲ ଇନଫେକ୍ସନ୍ ହେଉଛି, ତାହେଲେ ମଧ୍ୟ ପୁଦିନା ସେଇଥିରୁ ରକ୍ଷା କରିଥାଏ। ପୁଦିନାର ଚାହା ଆମର ଯେଉଁ ଶରୀରର ପେନ୍ ଥାଏ, ତାକୁ ଦୂର କରିଥାଏ। ତା ସହ ଡେଲି ଯଦି ଆପଣ ପୁଦିନାର ଚାହା ପିଇବେ, ତାହେଲେ ସେ ମୁଣ୍ଡ ବିନ୍ଧା କମ୍ କରିବା ସହ ଷ୍ଟ୍ରେସ୍ ମଧ୍ୟ କମ୍ କରିଥାଏ। ଡାଏଟ୍ କରୁଥିଲେ ପୁଦିନା ପତ୍ର ଯଦି ଆପଣ ଖାଇବେ ଡେଲି ବେସିସ୍ରେ, ତାହେଲେ ସେ କ'ଣ କରିଥାଏ ନା ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଆପଣଙ୍କୁ ଯୋଗାଇଥାଏ। ତ ଆମେ ଆଜି ପୁଦିନା ଗଛର ବେନିଫିଟ୍ ବିଷୟରେ କଥା ହେବା ନାହିଁ, ଆମେ ୟାର ଗ୍ରୋଥ୍ ବିଷୟରେ କଥା ହେବା। ଯଦି ଆପଣ ବାରମ୍ବାର ପୁଦିନା ଗଛ ଲଗାଉଛନ୍ତି କିନ୍ତୁ ସେ ମରିଯାଉଛି କୌଣସି କାରଣରୁ କିମ୍ବା ତାର ଗ୍ରୋଥ୍ ଭଲ ହେଉନାହିଁ, ତାହେଲେ ଆପଣ କ'ଣ କରିବେ ଯାହାଫଳରେ କି ତାର ଗ୍ରୋଥ୍ ଭଲ ହେବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ, ଆପଣ ଏ ବର୍ତ୍ତମାନ ଯେଉଁ ପୁଦିନା ଗଛ ଦେଖୁଛନ୍ତି, ସିଏ ଗୋଟେ ପରିବା ଝୁଡ଼ିରେ ଲାଗିଛି। ପରିବା ଝୁଡ଼ିର ଯେଉଁ ହାଇଟ୍ ଅଛି, ବହୁତ କମ୍ ଅଛି ଆଉ ସେଇଥିରେ ଇଏ କେତେ ସୁନ୍ଦର ଭାବେ ମାଡ଼ିଛି। ଯଦି ଆପଣମାନେ ପ୍ରଥମତଃ ତାହାର ଭଲ ଗ୍ରୋଥ୍ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ଏଇଭଳି ଭାବେ ତାକୁ ପିଞ୍ଚିଂ କରିନେବେ। ତାର ଅଗରୁ ଧରିକି ପିଞ୍ଚିଂ କରିନେବେ ଆଉ ୟାକୁ ଚାହିଁଲେ ଆପଣ ଲଗେଇ ପାରିବେ। ପିଞ୍ଚିଂ କରିବା ଦ୍ୱାରା କ'ଣ ହେବ ନା ତାର ସାଇଡ୍ ସାଇଡ୍ରୁ ବହୁତ ସାରା ନୂଆ ବ୍ରାଞ୍ଚ ସବୁ ଆସିବ ଆଉ ସିଏ ବହୁତ ଗହଳିଆ ହେଇଯିବ। ତେଣୁ ପିଞ୍ଚିଂ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏଇଭଳି ଭାବେ ଆପଣ ତାକୁ ଲଗେଇବେ ଯଦି, ଆପଣଙ୍କ ପାଖରେ ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ପୁଦିନାର ପ୍ରିପେୟାର ହେଇଯିବ। ତା ସହ ଯଦି ଆପଣ କୌଣସି ପୁଦିନା ଗଛ ଲଗେଇଛନ୍ତି ଆଉ ସେଥିରେ ବିଲକୁଲ ବି ଆପଣ ଗ୍ରୋଥ୍ ଦେଖିପାରୁନାହାନ୍ତି, ଏଇଭଳି ଭାବେ କିଛି ତାର ଗ୍ରୋଥ୍ ହେଇଛି, ବହୁତ ଛୋଟ ଛୋଟ ପତ୍ର ଆସୁଛି, ତା ସହ ଭଲ ପତ୍ର ଆସୁନି, ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଯାଉଛି, ତାହେଲେ ଆପଣ ବର୍ତ୍ତମାନ ସେଥିରେ କ'ଣ କରିବେ ଯାହାଫଳରେ କି ବହୁତ ଶୀଘ୍ର ଆପଣଙ୍କର ଯେଉଁ କୁଣ୍ଡରେ ପୁଦିନା ଗଛ ଲାଗିଥିବ, ସେ ପୁରା ଭରିଯିବ, ସେ ବିଷୟରେ ମୁଁ ସେୟାର କରିବି। ଦେଖନ୍ତୁ, ମୋର ଯେଉଁ ପଟ୍ରେ ପୁଦିନା ଗଛଟି ଲାଗିଛି, ସେଇଥିରେ ବହୁତ ସାରା ଆମ୍ବର ବଉଳ, ତା ସହ ଆମ୍ବର ଯେଉଁ ଷ୍ଟିକ୍ ଅଛି, ସେସବୁ ପଡ଼ିଯାଇଛି। ପୁରା ଇଏ ପଟ୍ଟି ଖରାପ ହେଇଯାଇଛି, ଗୋଟେ ସାଇଡ୍ରେ ରହିଯାଇଥିଲା। ତ ଆମ୍ବ ବଉଳ ପଡ଼ିବା କାରଣରୁ ୟାର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ତେଣୁ ପ୍ରଥମେ ମୁଁ ଏ ଆମ୍ବ ବଉଳ ସବୁକୁ କ୍ଲିନ୍ କରିନେବି। ତା ଭିତରେ ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ ପୁଦିନା ଗଛ ଯେତେବେଳେ ଲଗାଉଛନ୍ତି, କେଉଁ ପ୍ରକାର ସଏଲ୍ ମିଡ଼ିଆରେ ଲଗେଇବେ। ପୁଦିନା ଗଛକୁ ଟିକେ ବାଲିଆ ମାଟି ପସନ୍ଦ ହେଇଥାଏ। ତେଣୁ ଆପଣ କ'ଣ କରିବେ, ଯେତିକି ଗାର୍ଡେନ୍ ସଏଲ୍ ନେବେ, ସେତିକି ସେଥିରେ ବାଲି ଆଡ଼୍ କରିବେ। ତା ସହ 10% ଅଧିକ ବାଲି ଏକ୍ସଟ୍ରା ଆପଣ ଆଡ଼୍ କରିବେ। ଚାହିଁଲେ ଆପଣ ସେଥିରେ କୋକୋପିଟ୍ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଖରାଦିନ ଅଛି, ତେଣୁ କୋକୋପିଟ୍ ମଧ୍ୟ ୟୁଜ୍ କରିପାରିବେ। ତା ସହ ଖତ ଆପଣ ଦେବେ। ପ୍ଲେନ୍ ଗୋବର ଖତ ଦେଇକି ଲଗେଇ ପାରିବେ, ନାହିଁ ତ ଯେକୌଣସି ପ୍ରକାର ଖତ ଅଛି ଦେଇକି ଲଗେଇ ପାରିବେ। ବାସ୍, ବାଲିଆ ମାଟି ଆପଣ ଯଦି ନେବେ, ତାହେଲେ ପୁଦିନା ଗଛଟି ଆପଣଙ୍କର ବଢି ଚାଲିବ। ଆଉ ଯଦି ଆପଣ ଏଇଭଳି ଭାବେ ସଏଲ୍ ମିଡ଼ିଆ ନେଉଛନ୍ତି, ତଥାପି ଆପଣଙ୍କର ପୁଦିନା ଗଛର ଗ୍ରୋଥ୍ ହେଉନାହିଁ, ତାହେଲେ ଆପଣ ପ୍ଲେନ୍ ବାଲିରେ ପୁଦିନାର କଟିଂ ଲଗାନ୍ତୁ। ଦେଖିବେ, ସେଥିରେ ବହୁତ ଜଲ୍ଦି ଚେର ଆସିବ, ବହୁତ ସୁନ୍ଦର ଗ୍ରୋଥ୍ ହେବ। କେବଳ ଆଉ କେବଳ ବାଲିରେ ହିଁ ମୁଁ ମୋର ପୁଦିନା ଗଛକୁ ଗ୍ରୋ କରିଥିଲି। ମାତ୍ର ଚାରୋଟି ପୁଦିନା ଗଛ ଆଣିଥିଲି ଆଉ ଏବେ ଦେଖନ୍ତୁ, ମୋ ପାଖରେ କେତେ ସାରା ପୁଦିନାର ଗଛ ଅଛି। ତ ଏଇଭଳି ଭାବେ ଦେଖନ୍ତୁ, ମୁଁ ତାକୁ ସବୁ କ୍ଲିନ୍ କରିନେଲି। ଆଉ ମୋର ଯେଉଁ ପୁଦିନା ଗଛଟି ଲାଗିଛି, ଗୋଟେ ବହୁତ କମ୍ ହାଇଟ୍ର ପଟ୍ରେ ଲାଗିଛି। ୟାର ହାଇଟ୍ ଅତ୍ୟଧିକ ନାହିଁ। ସବୁବେଳେ ମନେ ରଖିବେ, ପୁଦିନା ଗଛ ଯେଉଁ ଥାଏ, ସେ କ'ଣ କରିଥାଏ ନା ଗ୍ରାଉଣ୍ଡରେ ମାଡ଼ିଲା ଭଳି ମାଡ଼ିଥାଏ। ତାର ଚେର ଯେଉଁ ଥାଏ, ସେ ବେଶୀ ଗଭୀରକୁ ଯାଇନଥାଏ। ତେଣୁ ତାକୁ ବେଶୀ ଗହିରିଆ ପଟ୍ରେ ନ ଲଗେଇ 5ରୁ 6 ଇଞ୍ଚ ହାଇଟ୍ ବାଲା ପଟ୍ରେ ଲଗାନ୍ତୁ। ବାକି ତାର ଯେଉଁ ଓସାରଟା ରଖିବେ ବା ଯେଉଁ ଗୋଲେଇଟା ରଖିବେ, ସେଇଟାକୁ ଅଧିକ ରଖିବେ। ଦେଖନ୍ତୁ, ଯାହା ସବୁ ଏଥିରେ ବଉଳ ପଡ଼ିଥିଲା, ମୁଁ ତାକୁ ସବୁ ବାହାର କରିନେଇଛି। ତ ଏବେ ୟାକୁ ଟିକେ ମୁଁ ପ୍ରୁନ୍ କରିନେବି। ଯେହେତୁ ୟାର ଡାଳ ଗୁଡ଼ିକ ଅଧିକ ଲମ୍ବା ହେଇଯାଇଛି, ତେଣୁ ୟାକୁ ମୁଁ ପ୍ରୁନ୍ କରିନେବି। ପ୍ରୁନ୍ କରିସାରିଲା ପରେ ନେକ୍ସଟ କ'ଣ ମୁଁ ଏଥିରେ କରିବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଭଳି ଭାବେ ସିମ୍ପଲି ତଳୁ ଧରିକି ମୁଁ କଟ୍ କରିନେଉଛି। ତ ଯଦି ଏଇଭଳି ଭାବେ ଆପଣଙ୍କର ପୁଦିନା ଗଛର ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଯାଇଛି କିମ୍ବା ସେଥିରେ ଗ୍ରୋଥ୍ ଆସୁନି, ବହୁତ କମ୍ ଗ୍ରୋଥ୍ ଆସୁଛି, ତାହେଲେ ତାକୁ ଏଇଭଳି ଭାବେ କଟ୍ କରିନିଅନ୍ତୁ। କିଛି ଭାବନ୍ତୁ ନାହିଁ, ବାସ୍ ତାକୁ ଖାଲି କଟ୍ କରିନିଅନ୍ତୁ।
ଶୀତ ଦିନରେ ସାଧାରଣତଃ ପୁଦିନା ଗଛର ଗ୍ରୋଥ୍ ହେଇନଥାଏ, କିନ୍ତୁ ଯେହେତୁ ଖରାଦିନ ଆସିଗଲାଣି, ପୁଦିନା ଗଛ ବହୁତ ବଢ଼ିଆ ଭାବେ ଗ୍ରୋଥ୍ କରିବ। ତେଣୁ ବର୍ତ୍ତମାନ ଯଦି ଆପଣ ପୁଦିନା ଗଛର ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେମିତି ମୁଁ କହିଲି, ଆପଣମାନେ ସେମିତି ପୁଦିନା ଗଛର ଡାଳ ଲଗେଇ ଦିଅନ୍ତୁ। ପ୍ଲେନ୍ ବାଲିରେ ପୁଦିନାର କିଛି ଡାଳ ଲଗେଇ ଦିଅନ୍ତୁ। ପାଖାପାଖି 10 ଦିନ ଭିତରେ ସେଥିରେ ଚେର ଆସିଯିବ। ତାପରେ ଆପଣ ଚାହିଁଲେ ସେଇ ବାଲିରେ ହିଁ ଲାଗିକି ରହିବା ପାଇଁ ଦେଇପାରିବେ, ନାହିଁ ତ ଗୋଟେ ବାଲିଆ ମାଟି ପ୍ରସ୍ତୁତ କରନ୍ତୁ। ଯେମିତିକି ମୁଁ କହିଲି, ଯେତିକି ଆପଣ ମାଟି ନେବେ ତାଠାରୁ କିଛି ଅଧିକ ପରିମାଣରେ ବାଲି ନିଅନ୍ତୁ ଆଉ ଅଳ୍ପ କିଛି ସେଥିରେ ଖତ ମିଶାଇ ଦିଅନ୍ତୁ। ଗୋବର ଖତ ଅଛି, ମିଶାଇ ପାରିବେ, ବହୁତ ବଢ଼ିଆ। ଯଦି ଗୋବର ଖତ ନାହିଁ, ତାହେଲେ ପରିବା ଚୋପାର ଖତ, ଭର୍ମି କମ୍ପୋଷ୍ଟ କିମ୍ବା ଅନ୍ୟ କୌଣସି ଖତ ମଧ୍ୟ ମିଶାଇ ପାରିବେ। ଆଉ ଯେହେତୁ ଖରା ଦିନ, ତେଣୁ ବାରମ୍ବାର ପାଣି ଶୁଖିଯିବ, ତେଣୁ ସେଥିପାଇଁ ଆପଣ ଚାହିଁଲେ କୋକୋପିଟ୍ ନାହିଁ ତ ଅଗାଡ଼ି ମଧ୍ୟ ଆଡ଼୍ କରିପାରିବେ। କାହିଁକି ନା ପୁଦିନା ଗଛର ମାଟି ସବୁବେଳେ ଓଦା ରହିଲେ ହିଁ ତାକୁ ଭଲ ଲାଗିଥାଏ, ତେଣୁ ଅତ୍ୟଧିକ ଡ୍ରାଏ ହେବା। ଆଉ ତା ସହ ମଝିରେ ମଝିରେ ଆପଣ କ'ଣ କରିବେ ନା, ପୁଦିନା ଗଛର ଯେଉଁ ଟିପ୍ ଥିବ ତାକୁ ଆପଣ ଅଧାରୁ ଭାଙ୍ଗିଦେବେ। ତ ଆପଣ ଯଦି ଚାହିଁବେ କି ପୁଦିନା ଗଛ ଏକାଥରେ ବଢ଼ିଯାଉ, ତାପରେ ମୁଁ ୟାକୁ ନେଇକି ୟୁଜ୍ କରିବି, ସେମିତି ବିଲକୁଲ ବି ଭାବନ୍ତୁ ନାହିଁ। କାହିଁକି ନା ତାର ଡାଳ ଗୁଡ଼ିକ ଅତ୍ୟଧିକ ଲମ୍ବା ହେଇଗଲେ ସେଥିରେ ଆଉ ଗ୍ରୋଥ୍ ଆସିବ ନାହିଁ, ସେ ବହୁତ ଲମ୍ବା ହେଇଯିବ ଆଉ ତା ସହ ତାର ଯାହା ବି ପତ୍ର ଥିବ ସେ ବହୁତ ଛୋଟ ହେଇଯିବ। ତେଣୁ ଆପଣ ୟାକୁ ଯେତେ ପିଞ୍ଚ କରିବେ ନା, ସେ ସେତେ ଭଲ ଭାବେ ଗ୍ରୋଥ୍ କରିବ। 4ରୁ 5 ଦିନ ଗ୍ୟାପ୍ରେ ୟାର ଉପର ଟିପ୍କୁ ଧରିକି ପିଞ୍ଚ କରି ନିଅନ୍ତୁ, ଯାହାଫଳରେ କି ତଳୁ ନୂଆ ନୂଆ ଗ୍ରୋଥ୍ ଆସିବ, ଆପଣଙ୍କର ପୁଦିନା ଗଛର ଗ୍ରୋଥ୍ ମଧ୍ୟ ବହୁତ ହି ବଢ଼ିଆ ହେବ। ତା ସହ ଯେମିତିକି ମୁଁ ଆରମ୍ଭରୁ କହିଲି, ଯେବେ ବି ପୁଦିନା ଗଛ ଲଗେଇବେ, କେବେ ବି ଅଧିକ ଗହିରିଆ ପଟରେ ଲଗେଇବେ ନାହିଁ। ତାର ଯେମିତି ସ୍ପ୍ରେଡ୍ କରିବାର ଜାଗାଟା ଯେଉଁ ଥିବ ବା ଯେଉଁ ପୁଦିନା ଗଛ ଥାଏ, ସେ କ'ଣ କରିଥାଏ ନା ମାଡ଼ିଥାଏ, ଯେମିତି ଲଟା ଆମର ମାଡ଼ିଥାଏ, ସେଇଭଳି ଭାବେ ମାଡ଼ିଥାଏ। ତାର ଉପରେ ଆପଣ ବହୁତ ଜାଗା ଦେବେ, ଯେମିତିକି ସିଏ ମାଡ଼ି ପାରିବ। ତାର ଡାଳ ଆପଣମାନେ ଦେଖୁଥିବେ କେମିତି ମାଟିରେ ଲାଗିକି ରହିଛି। ତ ସେଇଭଳି ଭାବେ ଆପଣ ତାକୁ ଅଧିକ ଜାଗା ଦେବେ। ଦେଖନ୍ତୁ, ଏଇଭଳି ଭାବେ ଯାହା ବି ସବୁ ଅତ୍ୟଧିକ ଲମ୍ବା ଡାଳ ଥିଲା, ତାକୁ ମୁଁ କଟ୍ କରି ନେଇଛି। ଏବେ ୟାର ସଏଲକୁ ହାଲକା ହାଲକା ଲୁଜ୍ କରିନେବି। ଯେମିତିକି ମୁଁ କହିଲି, ଇଏ ପୁରା ସଏଲରେ ସ୍ପ୍ରେଡ୍ ହେଇଥାଏ, ତେଣୁ ୟାକୁ ଅଧିକ ମାତ୍ରାରେ ତାର ଯେଉଁ ସଏଲ୍ ଅଛି ତାକୁ ଲୁଜ୍ କରିହେବନି। ତେଣୁ ଜଷ୍ଟ ଖାଲି ହାଲକା ହାଲକା ମୁଁ ଏଇଭଳି ଭାବେ ତାର ସଏଲକୁ ଲୁଜ୍ କରିନେଉଛି। ଅଧିକ ଲୁଜ୍ କରିବି ଯଦି, ତାହେଲେ ତାର ଯେଉଁ ନୂଆ ନୂଆ ଡାଳ ସବୁ ମାଟିରୁ ବାହାରୁଛି, ଯେମିତିକି ସେବତୀର ନୂଆ ନୂଆ ଗ୍ରୋଥ୍ ବାହାରିଥାଏ ମାଟିରୁ, ସେମିତି ପୁଦିନାର ମଧ୍ୟ ବାହାରିଥାଏ। ତେଣୁ ଅଧିକ ଲୁଜ୍ କଲେ ସେଗୁଡ଼ିକ ସବୁ ଖରାପ ହେଇଯିବ। ସେଥିପାଇଁ ଅଧିକ ଲୁଜ୍ ନ କରି ମୁଁ ଏଇଭଳି ଭାବେ ହାଲକା ହାଲକା ଲୁଜ୍ କରିନେଉଛି। ଅଧିକ ବିଲକୁଲ ବି ଲୁଜ୍ କରିବି ନାହିଁ। ତ ସଏଲକୁ ଏଇଭଳି ଭାବେ ହାଲକା ହାଲକା ଲୁଜ୍ କରିସାରିଲା ପରେ ୟାକୁ ମୁଁ ଏମିତି ହିଁ ଛାଡ଼ିଦେବି ଗୋଟେ ଦିନ। ଯେହେତୁ ୟାର ମାଟି ଓଦା ଅଛି, ତେଣୁ ଗୋଟେ ଦିନ ଛାଡ଼ିଦେବି, ଯେମିତିକି ୟାର ମାଟି ଶୁଖି ଆସିବ। ମାଟି ପୁରା ଶୁଖିଲା ପରେ ହିଁ ଆମେ ଏଥିରେ ଖତ ଦେବା। ମାଟି ଓଦା ଥିଲାବେଳେ ବିଲକୁଲ ବି କୌଣସି ଗଛକୁ ଖତ ଦେବେ ନାହିଁ, କାହିଁକି ନା ମାଟି ଓଦା ଥିଲେ ଖତ ଦେଲେ ସିଏ ପୁରା ଗଛରେ ଫଙ୍ଗସ୍ ଲଗେଇ ଦେଇଥାଏ, ପୁରା ମାଟିରେ ଫଙ୍ଗସ୍ ଲଗେଇ ଦେଇଥାଏ। ତେଣୁ ଆପଣ ଯେବେ ବି ଖତ ଦେବେ, ପ୍ରଥମେ ଚେକ୍ କରିନେବେ କି ଯେଉଁ ଗଛରେ ଖତ ଦେବେ ତାର ମାଟି ଶୁଖିଲା ଅଛି କି ନାହିଁ। ତ ଯେଉଁ କଟିଂ ସବୁ ବାହାରିଲା, ପତ୍ର କୁହନ୍ତୁ ବା ଡାଳ କୁହନ୍ତୁ, ୟାକୁ ନ ଫୋପାଡ଼ିକି ଆପଣ ୟୁଜ୍ କରିନିଅନ୍ତୁ। ଚାହିଁଲେ ୟାକୁ ଚଟଣି କରିପାରିବେ, ନାହିଁ ତ କୌଣସି ଖାଦ୍ୟରେ ୟୁଜ୍ କରିପାରିବେ, ନାହିଁ ତ ୟାକୁ ସିମ୍ପଲି ବାଟି ଦିଅନ୍ତୁ। ଆଉ ତା ସହ ଏଥିରେ କିଛି ଲେମ୍ବୁ, ତା ସହ ଚିନି ଆଉ ଲୁଣ, ୟାକୁ ଭଲ ଭାବେ ଗୋଳେଇକି ଭଲ ଗୋଟିଏ ପାନୀୟ ଜଳ ପ୍ରସ୍ତୁତ କରି ନିଅନ୍ତୁ ଆଉ ତାକୁ ପିଅନ୍ତୁ। ଯେହେତୁ ଖରାଦିନ, ସେ ଆପଣଙ୍କ ପେଟକୁ ମଧ୍ୟ ଥଣ୍ଡା ରଖିବ। ନାହିଁ ତ ଆପଣ ଏଇଭଳି ଭାବେ ତାର ଡାଳରୁ କିଛି ପତ୍ର ତଳୁ ବାହାର କରି ନିଅନ୍ତୁ ଆଉ ତାକୁ ଲଗେଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ପୁଦିନା ଗଛ ଆହୁରି ବହୁତ ସାରା ପ୍ରିପେୟାର ହେଇଯିବ। ତ ୟାକୁ ଗୋଟେ 2 ଦିନ ମୁଁ ଶୁଖିବା ପାଇଁ ଛାଡ଼ିଦେବି ୟାର ମାଟିକୁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆପଣମାନେ ଏଇଥିରେ କ'ଣ ଖତ ଦେବେ। ଆଉ ବର୍ତ୍ତମାନ ୟାକୁ ଆପଣ ମର୍ଣ୍ଣିଂର ଘଣ୍ଟେ 2 ଘଣ୍ଟାର ଖରା ଦେବେ। ଯେହେତୁ ଖରା ଦିନ ଆସିଗଲାଣି, ଅଧିକ ଟାଣ ଖରାରେ ୟାକୁ ବିଲକୁଲ ବି ରଖିବେ ନାହିଁ। ପୁଦିନା ଗଛକୁ ଅଧିକ ଖରା ପସନ୍ଦ ହେଇନଥାଏ, ତେଣୁ ୟାକୁ ସକାଳର ଘଣ୍ଟେ 2 ଘଣ୍ଟାର ଖରା ଦେବେ। ଦିନରେ ପୁରା ଦିନର ଖରା ଇଏ ସହିପାରିବ, କିନ୍ତୁ ଖରା ଦିନେ ଏତେ ସାରା ଖରା ଇଏ ସହିପାରିବନି। ଯଦି ଆପଣ ତାକୁ ପୁରା ଡାଇରେକ୍ଟ ଖରାରେ ରଖିଦେବେ, ତାହେଲେ ୟାର ପତ୍ର ସବୁ ଜଳିଯିବ, ଗଛଟି ପୁରା ମରିଯିବ। ତେଣୁ ଖରା ଦିନେ ଆପଣ ଘଣ୍ଟେ 2 ଘଣ୍ଟାର ଖରା ପୁଦିନା ଗଛକୁ ଦିଅନ୍ତୁ। ଆଉ ସକାଳୁ ସକାଳୁ ଖାଲି ପେଟରେ ଯଦି ପୁଦିନା ପତ୍ର ଆପଣ କିଛି ଖାଇବେ, ତାହେଲେ ସେ ପେଟ ପାଇଁ ମଧ୍ୟ ବହୁତ ହି ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଦିନ ଛାଡ଼ି ଦେଇଥିଲି ଆଉ ୟାର ମାଟି ଭଲ ଭାବେ ଶୁଖିଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ବାଲିଆ ମାଟିରେ ଗଛଟି ଲାଗିଛି। ତ ଆମେ ଏଇଥିରେ ଲିକ୍ୱିଡ଼ ଫର୍ଟିଲାଇଜର ଦେବା ବା ତରଳ ଖତ ଦେବା। ତ ଏଇ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର ଅଛି, ଇଏ ହେଉଛି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର। କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଆପଣ କେମିତି ପ୍ରିପେୟାର କରିବେ, ସେ ବିଷୟରେ ଅଲରେଡ଼ି ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିସାରିଛି। ଚ୍ୟାନେଲକୁ ଯାଇକି ଦେଖିପାରିବେ, ନାହିଁ ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେବି, ଆପଣ ସେଇଠୁ ଯାଇକି ଦେଖିପାରିବେ। ତ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଆମେ ଏଇଥିରେ ଦେବା। ଆପଣ ଚାହିଁଲେ ଡାଇରେକ୍ଟ ଗୋବର ଖତ ବି ଦେଇପାରିବେ, କିନ୍ତୁ ତରଳ ଖତ ଯଦି ଦେବେ ତାହେଲେ ବର୍ତ୍ତମାନ ବେଷ୍ଟ ରହିବ। ଯେହେତୁ ବର୍ତ୍ତମାନ ୟାର ତଳୁ ସବୁ ନୂଆ ନୂଆ ଡାଳ ବାହାରୁଛି, ତେଣୁ ଯଦି ଆମେ ୟାକୁ କିଛି ଗୋବର ଖତ ଦେଇଦେବା, ତାହେଲେ ସିଏ ପଚିଯିବ ବା ତାକୁ ଜାଳିଦେବ। ତେଣୁ ଡାଇରେକ୍ଟ କିଛି ଖତ ନ ଦେଇକି ଲିକ୍ୱିଡ଼ ଆକାରରେ ଖତ ଦେବି। ଦେଖନ୍ତୁ, ଏଇଭଳି ଭାବେ ଏଥିରେ ମୁଁ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦେଇଛି। ତ ଏବେ ୟାକୁ ମୁଁ ଛାଡ଼ିଦେବି ଆଉ ୟାର ରେଜଲ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ପାଖାପାଖି 2-3 ଦିନ ପରେ ୟାର ଗ୍ରୋଥ୍ କେମିତି ହେଇଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଖତ ଦେଇସାରିଲା ପରେ ମଧ୍ୟ ମୁଁ ୟାକୁ ସକାଳର ଘଣ୍ଟେ 2 ଘଣ୍ଟାର ଖରା ଦେବି, ବେଶୀ ଖରା ବିଲକୁଲ ବି ଦେବି ନାହିଁ। ପୁଦିନା ଗଛରେ ଯଦି ଆପଣମାନେ 15 ଦିନ କିମ୍ବା 20 ଦିନ ଗ୍ୟାପ୍ରେ କିଛି କିଛି ଖତ ଦେବେ, ତାହେଲେ ସେଥିରେ ଗ୍ରୋଥ୍ ଭଲ ହେଇଥାଏ। ଚାହିଁଲେ ଆପଣ ଡାଇରେକ୍ଟ କିଛି ଖତ ଦେଇପାରିବେ, ନାହିଁ ତ ଲିକ୍ୱିଡ଼ ଆକାରରେ ମଧ୍ୟ ଖତ ଦେଇପାରିବେ। ତ ଦେଖନ୍ତୁ, ଏଇଭଳି ଭାବେ ଖତ ଦେଇସାରିଲା ପରେ ମୁଁ ୟାକୁ ସକାଳର ଘଣ୍ଟେ 2 ଘଣ୍ଟାର ଖରା ଦେବି। ତାପରେ ମୁଁ ଆପଣମାନଙ୍କୁ ତାର ରେଜଲ୍ଟ ଦେଖାଉଛି। ତରଳ ଖତ ଦେବାର ମାତ୍ର 3 ଦିନ ପରର ଗ୍ରୋଥ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ କେତେ ସାରା ନୂଆ ନୂଆ ପତ୍ର, ନୂଆ ନୂଆ ଡାଳ ଆଉ ତଳୁ ମଧ୍ୟ କେତେ ସାରା ନୂଆ ନୂଆ ଗ୍ରୋଥ୍ ଆସିଛି। ଦେଖନ୍ତୁ, ମାତ୍ର 3 ଦିନରେ ପୁଦିନା ଗଛର ଗ୍ରୋଥ୍ କେମିତି ହେଇଛି ଦେଖନ୍ତୁ। ଆଉ ଏଇଭଳି ଭାବେ ଆପଣ କ'ଣ କରିବେ ନା, ତାର ଯେଉଁ ଟିପ୍ ଅଛି ତାକୁ ପିଞ୍ଚ କରିନେବେ, ଯାହାଫଳରେ କି ତଳୁ ନୂଆ ନୂଆ ଡାଳ ସବୁ ଆସିବ ଆଉ ଆପଣଙ୍କର ପୁଦିନା ଗଛ ଯାହା ଅଛି ସିଏ ଆହୁରି ନୂଆ ନୂଆ ଗ୍ରୋଥରେ ପୁରା ଭରି ହେଇଯିବ। ଆପଣଙ୍କର ଯେଉଁ ପଟ୍ରେ ପୁଦିନା ଗଛ ଲାଗିଛି କିମ୍ବା ଗ୍ରାଉଣ୍ଡରେ ମଧ୍ୟ ଲାଗିଥାଉ, ସିଏ ପୁରା ପଟ୍କୁ କଭର କରିନେବ ବା ପୁରା ଏରିଆଟାକୁ କଭର କରିନେବ। ଆଉ ଯେଉଁ ପତ୍ର ସବୁ ପିଞ୍ଚ କରୁଛନ୍ତି, ତାକୁ ନ ଫୋପାଡ଼ିକି ଆପଣ ଖାଇପାରିବେ ମଧ୍ୟ, ଯାହାକି ହେଲ୍ଥ ପାଇଁ ବହୁତ ହି ବଢ଼ିଆ ହେଇଥାଏ। ତ ଦେଖନ୍ତୁ, ଏଇଭଳି ଭାବେ କିଛି ପତ୍ରକୁ ପିଞ୍ଚ କରିନେଲି। ତ ଏବେ ନେକ୍ସଟ 2 ଦିନ ପରର ଅପଡେଟ୍ ଆପଣମାନେ ଦେଖନ୍ତୁ। ମାତ୍ର 2 ଦିନ ପରେ ଦେଖନ୍ତୁ, ଏଥିରେ ଆହୁରି କେତେ ସାରା ନୂଆ ନୂଆ ଗ୍ରୋଥ୍ ଆସିଛି, କେତେ ପତ୍ର ୟାର ବଡ଼ ବଡ଼ ହେଇଯାଇଛି ଦେଖନ୍ତୁ। ଆଉ ଇଏ ସେଇ ପଟ୍ ଦେଖନ୍ତୁ, ମୁଁ କିଛି ବି ଅଲଗା ପଟ୍ ଆପଣମାନଙ୍କୁ ଦେଖାଉନି। ଇଏ ଟୋଟାଲି ଗଛକୁ ପ୍ରୁନ୍ କରିବାର ବା ତାକୁ ଲିକ୍ୱିଡ଼ ଫର୍ଟିଲାଇଜର ଦେବାର ମାତ୍ର 5 ଦିନ ପରର ଅପଡେଟ୍। ଏଥିରେ କେତେ ସାରା ନୂଆ ନୂଆ ଗ୍ରୋଥ୍ ଆସିଛି ଦେଖନ୍ତୁ। ତଳୁ ମଧ୍ୟ କେତେ ସାରା ନୂଆ ନୂଆ ଗ୍ରୋଥ୍ ଆସୁଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଆମେ ଆକୁ ଆଉ କିଛି ଖତ ଦେଇଦେବା। ତ ଏଇ ଯେଉଁ ଖତ ଦେଖୁଛନ୍ତି, ଇଏ ହେଉଛି ଗୋଟେ ମିକ୍ସ ଖତ, ପିଆଜ ଚୋପା, ରସୁଣ ଚୋପା ଆଉ କଦଳୀ ଚୋପା, ୟାର ଲିକ୍ୱିଡ଼ ଫର୍ଟିଲାଇଜର ସବୁଗୁଡ଼ିକୁ ମିକ୍ସ କରିକି ମୁଁ ଫର୍ଟିଲାଇଜର ବନେଇଥିଲି। ତ ୟାକୁ ମଧ୍ୟ ମୁଁ ଦେଇଦେଇଛି। ତ ଏଇଭଳି ଭାବେ ଆପଣମାନେ ପୁଦିନା ଗଛର କେୟାର ନିଅନ୍ତୁ। ଦେଖିବେ, ଆପଣଙ୍କ ଗାର୍ଡେନରେ ପୁଦିନା ଗଛ ବହୁତ ବଢ଼ିଆ ଭାବେ ଗ୍ରୋ କରିବ ଆଉ କେବେ ବି ଗାର୍ଡେନରୁ ଯିବ ନାହିଁ। ଯଦି ଆପଣଙ୍କ ପାଖରେ ଅଲରେଡ଼ି ପୁଦିନା ଗଛ ଅଛି, ତାର ଗ୍ରୋଥ୍ ହେଉନାହିଁ, ତାହେଲେ ଏଇଭଳି ଭାବେ ତାର ଯତ୍ନ ନିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ପୁଦିନା ଗଛ ନାହିଁ, ତାହେଲେ କିଛି ଡାଳ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡାଳ ଗୁଡ଼ିକ କେମିତି ଲଗାଇବେ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ଆପଣ ସେଇଭଳି ଭାବେ ଡାଳ ଲଗାନ୍ତୁ, ଦେଖିବେ ଆପଣଙ୍କ ବଗିଚାରେ ମଧ୍ୟ ପୁଦିନା ଗଛଟି ଏଇଭଳି ଭାବେ ହରା ଭରା ହେଇକି ଗ୍ରୋ କରିବ। ଆଉ ଆପଣ ତାକୁ ଆପଣଙ୍କ ଡେଲି ରୁଟିନରେ ବ୍ୟବହାର କରିକି ଆପଣଙ୍କ ଘରକୁ ବା ଆପଣଙ୍କ ଶରୀରକୁ ସୁସ୍ଥ ସବଳ ମଧ୍ୟ କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଏଇଭଳି ଭାବେ ଗ୍ରୀନ୍ ଗ୍ରୀନ୍ ପୁଦିନାକୁ ଏନ୍ଜୟ କରନ୍ତୁ, ପୁଦିନା ଚଟଣି କରିକି ଖାଆନ୍ତୁ। ତା ସହ ୟାର ଯେହେତୁ ଖରାଦିନ ଆସିଗଲାଣି, ଥଣ୍ଡା ଥଣ୍ଡା ପାନୀୟରେ ମଧ୍ୟ ୟାକୁ ଆପଣ ବ୍ୟବହାର କରନ୍ତୁ। Thank you.